ପଣା ସଂକ୍ରାନ୍ତିରୁ ପ୍ରବଳ ତାତି। ଏପ୍ରିଲ 16ରୁ 18 ମଧ୍ୟରେ 41 ଡିଗ୍ରୀ ଛୁଇଁବ। ହଁ ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତି ତଥା ଏପ୍ରିଲ 14ରୁ ତାପମାତ୍ରା ପୁଣି ଥରେ ଉପମୁହାଁ ହେବ। ରାଜ୍ୟର ସମସ୍ତଙ୍କର ସହରରେ ପାରଦ 13ରୁ 14 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ରାଜ୍ୟର ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗକୁ ଉଷ୍ମ ବାୟୁର ପ୍ରଭାବ ଦୃଷ୍ଟି ହେବାକୁ ଥିବା ତାପମାତ୍ରା ଆଶ୍ୱାସଭାବକ ଭାବେ ଦୃଷ୍ଟି ପାଇବ ବୋଲି ଆଶଙ୍କା ରହିଛି। ଅଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା କେତେକ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ତେବେ ଏହା ତାପମାତ୍ରା ଅନେକ ସ୍ଥାନରେ ସ୍ୱାଭାବିକଠାରୁ ଯଥେଷ୍ଟ କମ୍ ରହିବ। ଆଗାମୀ 3 ଦିନ ମଧ୍ୟରେ ଅନେକ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। 13 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା କାଁ ଭାଁ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଅଧିକାଂଶ ମେଘୁଆ ପାଗ ସହ ବର୍ଷା ଯୋଗୁଁ ତାପମାତ୍ରା ସେଭଳି ବଢ଼ିପାରିବ ନାହିଁ। ଆଜି ଓଡ଼ିଶା ଓ ଛତିଶଗଡ଼ ଉପରେ ଏକ ଗୁରୁଚାପ ବଳୟ ରହିଥିବା, ଯାହାକି ଆସନ୍ତା 2 ଦିନ ପରେ ଏହା ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ରହିବ। 13 ତାରିଖ ପରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ମୁହାଁ ହୋଇ ବର୍ତ୍ତମାନ ରାଜ୍ୟର ଉତ୍ତର ପଶ୍ଚିମ ଉଷ୍ମ ପବନ ପ୍ରବାହିତ ହେଉନାହିଁ। ସାମୁଦ୍ରିକ ପ୍ରବୀଣ ପଶ୍ଚିମ ପବନ ମିଶ୍ରଣ ହେତୁ ବାୟୁମଣ୍ଡଳରେ ଅବସ୍ଥିତ ଦେଖିବାକୁ ମିଳିଛି, ଯାହାକି କାଳବୈଶାଖୀ ପାଇଁ ଅନୁକୂଳ। 14ରୁ ଉତ୍ତର ଓଡ଼ିଶା, 15ରୁ ସାରା ରାଜ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସମ୍ଭାବନା ରହିଥିବା ବେଳେ ତା ଫେରିବା ଆକଳନ କରାଯାଇଛି ଯେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ କାଳବୈଶାଖୀର ସମ୍ଭାବନା ରହିଛି। 11ରୁ 14 ତାରିଖ ରାଜ୍ୟରେ ଅନେକ ସ୍ଥାନରେ ପାଗ ମେଘୁଆ ସହ କାଳବୈଶାଖୀ ହୋଇପାରେ। ଭୁବନେଶ୍ୱର ଓ ଚାନ୍ଦିପାଲି ଗରମ ରହିବ ମଧ୍ୟ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା 38 ଓ 39 ଡିଗ୍ରୀ ତଳ ରହିବ। 14ରେ ସାମାନ୍ୟ ବଢ଼ିପାରେ। 16ରୁ 18 ତାରିଖରେ ତାପମାତ୍ରା 41 ଡିଗ୍ରୀ ଅତିକ୍ରମ କରିବ ସହ ରାଜ୍ୟରେ ସବୁଠାରୁ ଉତ୍ତପ୍ତ ଅଞ୍ଚଳ ହୋଇପାରେ। ଗୁଳୁଗୁଳି ବଢ଼ିବ, ଯାହାକି ପରବର୍ତ୍ତୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। 15 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ତାପମାତ୍ରା 40 ଡିଗ୍ରୀ ତଳେ ରହିବ। ଏହାପରେ ଉତ୍ତର ଆଭ୍ୟନ୍ତରୀଣ ଜାତି କ୍ରମାଗତ ଭାବେ ବଢ଼ିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ସେପଟେ କାଳବୈଶାଖୀ ପ୍ରଭାବରେ ଆଜି ମଧ୍ୟ ଦିନକୁ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ଗତ 36 ଘଣ୍ଟା ନୂଆପଡ଼ା ସର୍ବାଧିକ 51.6 ମିମି ବର୍ଷା ରେକର୍ଡ କରାଯାଇଛି। ଏହା ବ୍ୟତୀତ ସମ୍ବଲପୁର, ବାରିପଦା, ହୀରାକୁଦ, ଭବାନୀପାଟଣା, ବଲାଙ୍ଗୀର, ଫୁଲବାଣୀ, ଟିଟିଲାଗଡ଼, ମାଲକାନଗିରି, ସୋନପୁର, ବୌଦ୍ଧ, ଭଦ୍ରକ, ବରଗଡ଼, ଦେବଗଡ଼, ରାଉରକେଲା, ପାରାଦୀପ ବର୍ଷା ପାଇଁ ଆଜି ଦିନକୁ ପାଖାପାଖି ପାରଳାଖେମୁଣ୍ଡି ରାଜ୍ୟ ସର୍ବୋଚ୍ଚ ତାପମାତ୍ରା 29.2 ଡିଗ୍ରୀ ରେକର୍ଡ କରାଯାଇଛି ବେଳେ ମାଲକାନଗିରିରେ 37.5, ଚାନ୍ଦିପାଲିରେ ଓ ବାରିପଦାରେ 37.4 ଡିଗ୍ରୀ ରହିଛି।